ଦୁଃଖ ଲାଗୁଛି। ବହୁତ ଟ୍ୟାଲେଣ୍ଟେଡ଼ ଅଭିଜିତ, ଆଉ ତାର ଗୋଟେ ସ୍ୱତନ୍ତ୍ର ସଙ୍ଗୀତ କରିବାର ଶୈଳୀ ଥିଲା। ଯେହେତୁ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର କୁ ବିଲଙ୍ଗ କରୁଥିଲା, ତେଣୁ ତାର ସବୁ ଗୀତରେ ପ୍ରାୟ ଯେତିକି କମର୍ସିଆଲ ଗୀତ ବନାଏ, ତା ଦେହରେ ଟିକେ ସମ୍ବଲପୁରୀ ଛୁଙ୍କ ରହେ, ଯେଉଁଟାକି ଓଡ଼ିଶା ଲୋକମାନଙ୍କୁ ବହୁତ ମନ ଜିଣେ ଆଉ ବହୁତ ପପୁଲାରିଟି ବି ସେଇ ଗୀତ ମାଧ୍ୟମରେ ସେ ହେଇଥିଲା। ଆଉ କିଛିଟା ସୁନ୍ଦର ଗୀତ ବି ବନେଇଛି, ରୋମାଣ୍ଟିକ ଗୀତ ବି ବନେଇଛି, ଯେଉଁଟାକି ସବୁଦିନ ପାଇଁ ଚିର ଅମର କରି ତାକୁ ରଖିବ, ଯେମିତି ରେ ମନ, ଇସ୍ ତୁ ହିଁ ତୁ, ତୁ ଥା ମୁଁ ଯାଉଛି ରୁଷି। ବହୁତ ଗୁଡ଼ା ଗୀତ ତା ନାଁରେ ଲିପିବଦ୍ଧ ହେଇକି ଅଛି। ତାକୁ କେବେ ଭୁଲି ପାରିବେନି ଲୋକ। ଆଉ ତା ଲସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି। ଆଜି ମାଘ ସପ୍ତମୀ, ତାର ମୋର ସମବୟସ୍କ ଆମେ ଦୁଇ ଜଣ। ମୁଁ ପ୍ରଡ୍ୟୁସ୍ କରୁଥିଲି, ସେ ମ୍ୟୁଜିକ୍ ଦେଉଥିଲେ। ତା ସାଙ୍ଗରେ ଦୁଇ ଜଣକ ଭଲ ବନ୍ଧୁ, ସୁଖ ଦୁଃଖ ହଉ।
ଅଭିଜିତ ମଜୁମଦାର କେବଳ ସଙ୍ଗୀତଜ୍ଞ ଥିଲେ, ତା ସହିତ ଗୋଟେ ମେଲୋଡି କିଙ୍ଗ, ମେଲୋଡି କିଙ୍ଗ ବି।
ନିଶ୍ଚୟ, ନିଶ୍ଚୟ।
ଆପଣ ବି ଜଣେ ମେଲୋଡି କଳାକାର, କେମିତି ରହିଛି ଆପଣ, କେମିତି ତାଙ୍କ
ଷ୍ଟେଜକୁ ପଶିଲା ଉଠିଲା ପରେ ତାର ଯୋଉ ଏନର୍ଜି ଲେବୁଲ, ଆଉ ସେ ଯେତିକି ଟାଇମ୍ ଷ୍ଟେଜରେ ରହିବ, ସେ ଷ୍ଟେଜକୁ ପୁରା କଭର କରି ଇଏ କରି ତା ବେଳକୁ ମାନେ ପରଫର୍ମାନ୍ସ ସେ ଲେବୁଲଟାକୁ ସେ ଆଣେ। ସେ ମାନେ ପ୍ରଥମ ଏଣ୍ଟ୍ରିରୁ ହିଁ ସେ ଲୋକମାନଙ୍କ ପାଖକୁ ଏତେ ଏନର୍ଜେଟିକ୍ ଦେହରେ କାମ କରେ ଆଉ ବହୁତ ପରିଶ୍ରମ କରିଛି ତା ଜୀବନ। ସମ୍ବଲପୁରରୁ ଆସି ଗୋଟେ ବେସ୍ ଥିଲା ଝାଞ୍ଜିର ମଙ୍ଗଳାରେ, ସେଠି ରହି ତଳେ ଶୋଇବେ ସପ ପାରିକି। ସେଠୁ ବହୁତ ଷ୍ଟ୍ରଗଲ୍ କରିକି ସେ କ୍ୟାସେଟ୍ ପାଇଛି। ତା ଫାଷ୍ଟ କ୍ୟାସେଟ୍ ବୋଧେ ସମ୍ରାଟର ଧସ୍କି ଗଲା ବୋଲି ଗୋଟେ କ୍ୟାସେଟ୍ ଥିଲା, ସେଟା ପାଇଥିଲା ସେ, ବହୁତ ଖୁସି। ତାପରେ ବହୁତ କିଛି ପରିଶ୍ରମ କରିଥିଲା, ପରିଶ୍ରମ କରିବ।
ଯେତେବେଳେ ଆପଣ କଥା କହିଲା ବେଳକୁ କାନ୍ଦି ପକଉଛନ୍ତି, ତାଙ୍କ ସେ କେମିତି ନିବିଡ଼ତା କେମିତି ଥିଲା?
ବହୁତ ଥିଲା।
କେମିତି ଆପଣଙ୍କ ବଣ୍ଡ ଥିଲା, କେମିତି ସେ ଲୋକ ଥିଲେ, କେମିତି ସବୁ ଥିଲା ତାଙ୍କ ସାଙ୍ଗରେ, ଚଳଣି ଷ୍ଟାଇଲ କେମିତି ଥିଲା?
ବହୁତ ଥିଲା, ବହୁତ। ସେ ମାନେ ଦେଖା ହେଲେ ସିଏ ଗୋଟେ ଅଲଗା ଲେବୁଲକୁ ତମକୁ ନେଇଯିବ। ତମ ମନ ମାନେ ଯେତେ ତମେ ମାଇଲ୍ଡ ଥିବ, ସେ ଗୋଟେ ଦେଖା ହେଲା ମାନେ ଗୋଟେ ଏତେ ଜୋରେ ପାଟି କରି, "ଏ ଜିତୁ, ଏଇ ଅମକ ସମକ", ମାନେ ତା ଲେବୁଲକୁ ସେ ତମକୁ ନେଇଯାଏ, ଟାଣିଦିଏ। ତମ ମନରୁ ସବୁ ଦୁଃଖ ଫୁଖ ସିଏ ହଜେଇ ଦବ, ଇଏ କରିଦବ। ଗୋଟେ ମାନେ ସେଠି ସେ ରହିଲା ମାନେ ଗୋଟେ ମାହୋଲଟେ କ୍ରିଏଟ୍ ହେଇଯାଏ। ଆଉ ଗୋଟେ ଅର୍ଗାନାଇଜର ଆମର ଥିଲା, ଏବେ ବି ଅଛି, ତାର ଓମାବା, ଓଡ଼ିଆ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍, ତାର ସିଏ ସଭାପତି ଥିଲେ, ଜିଲ୍ଲା ସଭାପତି, ଆଉ ମୁଁ ଜେନେରାଲ ସେକ୍ରେଟାରୀ, ସମ୍ପାଦକ। ଆଉ ସେ ବେଳର ସ୍ମୃତି କିଛି ଅଛି, କରୋନା ବେଳର, ଯେଉଁଟାକି ମାନେ ଆମେ ସବୁ ଲୋକଙ୍କୁ ବାଣ୍ଟୁଥିଲୁ ଇଏ। ସେଟା ତ ଆପଣମାନେ ବି ଜାଣିଛନ୍ତି, କରୋନା ଟାଇମ୍ରେ ସବୁ ଯେଉଁ ନିଡି କଳାକାରମାନେ, ଯେଉଁମାନଙ୍କର ପ୍ରୋଗ୍ରାମ ଫୋଗ୍ରାମ ବନ୍ଦ ହେଇଯାଇଥିଲା, ତାଙ୍କୁ ମାସିକ ରାସନ ସବୁ ତାଙ୍କ ଘରେ ପହଞ୍ଚା ହେଉଥିଲା ଆମ ଅର୍ଗାନାଇଜେସନ ମାଧ୍ୟମରେ। ଆମେ ତ ସେତେବେଳେ ଚିନ୍ତା କଲୁ ଅଭିଜିତ ମୋର ଯେ ଆମେ ତ ଓଡ଼ିଶା ଯାକର ଯେତିକି ଲୋକ ଅଛନ୍ତି, କଳାକାର ଅଛନ୍ତି, ସମସ୍ତଙ୍କ ପେଟ ତ ଆମେ ପୂରଣ କରିପାରିବୁନୁ, ଆମର ସେତିକି କ୍ଷମତା ନାହିଁ, କାହିଁକିନା ଆମେ ନିଜ ନିଜ ଭିତରେ ଆଦାୟ କରି କରୁଥିଲୁ। ତେଣୁ ସରକାରଙ୍କୁ କେମିତି କ'ଣ ଆପ୍ରୋଚ୍ କରିବୁ, ସରକାର କେମିତି ଶୁଣିବେ? ତେଣୁ ତା ଭିତରେ ମୁଁ ଗୋଟେ ପ୍ଲାନ୍ ମୋ ମୁଣ୍ଡକୁ ଆସିଲା। ମୁଁ କହିଲି, ଦାଦା, ଆପଣ ଗୋଟେ ଗୀତ ଥିଲା ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର ମୋ ଦରଖାସ୍ତ ମଞ୍ଜୁର କର ହେ ମୋର ଛୁଟି ଦରଖାସ୍ତ, ଗୋଟେ ଗୀତଟେ ଥିଲା। ମୁଁ କହିଲି, ଦାଦା, ଆମେ ଯଦି ଗୋଟେ ଗୀତଟେ ବନେଇବା ଆଉ ବିନା ପଇସାରେ ତାକୁ କୌଣସି ଚ୍ୟାନେଲକୁ ଦେବା, ସେ ତାକୁ ଇଏ କରିବ, ସେ ପ୍ରସାରଣ କରିବ, ତାହେଲେ ହୁଏତ ସରକାରଙ୍କ କାନରେ ସେଇଟା ପଡ଼ିବ। ଆଉ ସେ ଆମ ପ୍ରେଡିକ୍ସନଟା ଏକଦମ ଠିକ୍ ହେଇଥିଲା। ଅଭିଜିତ ନିଜେ ଗାଇଥିଲା ମାନନୀୟ ମୁଖ୍ୟମନ୍ତ୍ରୀ ବୋଲି କଳାକାରମାନଙ୍କ ପାଇଁ ଗୋଟେ ଗୀତଟେ ଗାଇଥିଲା। ଆଉ ଇଭିନ୍ ମାନେ ସେ ଗୀତ ତରଙ୍ଗରେ ମ୍ୟୁଜିକରେ ଦୁଇଥର ତିନିଥର ବାଜିଲା ପରେ ୱାନ୍ ଡେରେ ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଆମକୁ ଡକରା ଆସିଥିଲା। ଆମେ ଯାଇଥିଲୁ, ଦେଖା କରିଥିଲୁ, ଆମ କଥା ସେ ଶୁଣିଥିଲେ ଆଉ କଳାକାରମାନଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଆମକୁ ମିଳିଥିଲା। ତେଣୁ ଆମେ ସେଇ ଲେବୁଲର ଥିଲୁ ଯେ ମାନେ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ନିଜେ ତ ସମସ୍ତେ ବଞ୍ଚୁଛନ୍ତି ନିଜ ପାଇଁ, ତେଣୁ ପର କଥା ଚିନ୍ତା କରିବା ଆଉ 10ଟା ଫ୍ୟାମିଲିକୁ ବଞ୍ଚେଇବା, ସିଏ ସେଇଭଳିଆ ମଣିଷ ଥିଲା, ସିଏ ସେଇଭଳିଆ ଚିନ୍ତାଧାରା ଆମ ସାଙ୍ଗରେ ମ୍ୟାଚ୍ କରୁଥିଲା।
ନାଇଁ, ବିଗତ 3 ମାସ ଧରି
ମୁଁ 2 ଦିନ ତଳେ ବାବୁଦା ଯିଏ ଅଛନ୍ତି, ପ୍ୟାଡ୍ ଡ୍ରମ୍ସ ବଜାନ୍ତି, ସେ ବି ବରଗଡ଼ର ଲୋକ, ତାଙ୍କ ଷ୍ଟୁଡ଼ିଓକୁ ଯାଇଥିଲି ଝାଞ୍ଜିରମଙ୍ଗଳାରେ। ଏଇ ବିଷୟରେ ବାବୁଦାର ମୋର କଥା ହେଉଥିଲୁ। ମୁଁ କହିଲି, କେମିତି କ'ଣ ଅଛି? ନା ନାଇଁ ଜିତୁ ଭାଇ, ଆଉ ଯେଉଁ ଲେବୁଲର ମାନେ ରହିଲେ କୋମା ଇଏ, ସେଠୁ ସେ ବାହାରିଗଲାଣି ଆଉ ବର୍ତ୍ତମାନ ଯାହା କଲେ ରେସ୍ପଣ୍ଡ କରୁଛି। ଆଉ ପପୁ ପମ୍ପମ୍ ଯାଇଥିଲେ କୁଆଡ଼େ, ତାଙ୍କ ସାଇଡ଼ରେ ବସି କଞ୍ଚା ହଳଦୀ ଗୀତ ବୋଲିଲେ। ବୋଲିଲା ବେଳକୁ ସିଏ ତା ଆଖିରୁ ଧାର ଧାର ହେଇ କୁଆଡ଼େ ଲୁହ, କାରଣ ତାଙ୍କ କଥା ଗୁଡ଼ା ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚୁଥିଲା ଆଉ ଅଦର ଅର୍ଗାନ ସବୁ ଗୁଡ଼ାକ ମାନେ ଠିକ୍ ଠାକ୍ ଫଙ୍କସନ୍ କରୁଥିଲା ବୋଲି 2 ଦିନ ତଳେ ଆମେ କଥା ହେଇଛୁ। କିନ୍ତୁ ସେଇ 23 ତାରିଖ ଦିନ କ'ଣ ଯାଇଛି, ପୁଣି ଦେହ ଟିକେ ଜ୍ୱର ହେଇଥିଲା, ଜ୍ୱର ପରେ ଟିକେ ଆଉ ମେଡ଼ିସିନ କ'ଣ ରେସ୍ପଣ୍ଡ କଲାନି। ତାପରେ ଆଜି ସକାଳୁ ଆମେ ଶୁଣୁଛୁ ମାଘ ସପ୍ତମୀର ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଉଛନ୍ତି ଲୋକ। ଆଉ ଗୋଟେ ମହାନ ଦିନରେ ସେ ନିଜେ ଗଲା, ସେତିକି ପ୍ରଭୁ ତାକୁ
କ'ଣ କହିବେ, ଓଡ଼ିଆ କଳା ଚଳଚ୍ଚିତ୍ର ଜଗତ ବା ସଙ୍ଗୀତ ଜଗତର ଉପରେ କାହାର ଗୋଟେ କୁଦୃଷ୍ଟି ପଡ଼ିଯାଇଛି ବା ଗୋଟେ କଳା ଆଖି ପଡ଼ିଯାଇଛି, ଯୋଉଥିପାଇଁ ଜଣଙ୍କ ପରେ ଜଣେ ଛାଡ଼ିକି ସମସ୍ତଙ୍କୁ ଚାଲି ଯାଉଛନ୍ତି?
ନିଶ୍ଚୟ, ଏ କମର୍ସିଆଲି ଦୃଷ୍ଟିରେ ଯେଉଁ ମେଲୋଡ଼ି ଗାଇବା ଆଉ ଇଏ ରାତି ରାତି ଅନିଦ୍ରା ହେବା, ଖାଇବା ପିଇବା ଏପଟ ସେପଟ ରଖିବା, ତା ସାଙ୍ଗରେ ବଦଅଭ୍ୟାସରେ ପଡ଼ିବା, କିଛି ନିଶା ପାଣି କରିବା, ଏସବୁ ଜିନିଷ ମାନେ ଠୁ ନିଜକୁ ଦୂରେଇ ରଖି ପଇସା ପଛେ କମ୍ ରୋଜଗାର ହଉ, କିନ୍ତୁ ନିଜ ଦେହର ଯତ୍ନ ସହିତ। କାରଣ ଯେତିକି ଜଣଙ୍କର ନାଁ ଆପଣ କହିଲେ, ଯେଉଁମାନେ ଆମକୁ ଛାଡ଼ି ଚାଲିଗଲେ, ସେମାନେ କେବଳ ତାଙ୍କ ଘରର ଛୁଆ ନୁହଁ କି କାହାର ବାପା ନୁହଁ, କାହାର ପୁଅ ନୁହଁ, କାହାର ଭାଇ ନୁହଁ, ସେମାନେ ଓଡ଼ିଶାର ଗୋଟେ ଗୋଟେ ଆସେଟ୍। ତେଣୁ ସେମାନଙ୍କୁ ସେତିକି ଦୂର ମାନେ ନିଜକୁ ସାରା ଓଡ଼ିଶା ପାଇଁ, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ, ଓଡ଼ିଶାର ସିନେମା ଜଗତ ପାଇଁ ନିଜକୁ ସୁରକ୍ଷିତ ରଖିବା ସେମାନଙ୍କ ନିଜର ଦାୟିତ୍ୱ।
କ'ଣ ବାର୍ତ୍ତା ରଖିବେ ଯୁବପିଢ଼ି?
ମୁଁ ବାର୍ତ୍ତା ଏହା ରଖିବି ଯେ ମାନେ ଏସବୁ ଗୋଟେ ଗୋଟେ ଲେସନ୍, ଆପଣମାନେ ନିଜେ ଏଇସବୁଥିରୁ ଆମେ ଶିଖିବା କଥା, ସଚେତନ ହେବା କଥା, ଯେମିତି ଆଗାମୀ ପିଢ଼ିରେ ଯେଉଁମାନେ ରହିଲେ ସେମାନେ ନିଜର ଲାଇଫ ଷ୍ଟାଇଲଟାକୁ ଠିକ୍ କରନ୍ତୁ ଆଉ ଠିକ୍ ଟାଇମ୍ରେ ଯେଉଁ ଜିନିଷ କରିବା କଥା, ଖାଇବା ପିଇବା ଇଏ ରହିବା କଥା, ଆଉ ଯେତିକି ନିଶା ପାଣିରୁ ଦୂର ରହିବା କଥା, ଏସବୁ କରିକି କରନ୍ତୁ। ନିଶା ସମସ୍ତେ କରୁଛନ୍ତି ଏନ୍ଜୟମେଣ୍ଟ ପାଇଁ। ନିଶା ଏମିତି ନ କରୁ ଯେ ନିଶା ନିଜକୁ ଖାଉ। ଆଉ ଏହାଦ୍ୱାରା ଆପଣମାନେ ଦେଖିଲେ ନିୟରଲି ଏଇ ବର୍ଷେ 2 ବର୍ଷ ଭିତରେ ପ୍ରାୟତଃ ଚଳଚ୍ଚିତ୍ର ହଉ କିମ୍ବା ସଙ୍ଗୀତ ହଉ, ମାନେ ଅଧା ଖାଲି ହେଇଗଲା ଭଳିଆ ଲାଗୁଛି। ଆଉ ଚିହ୍ନା ମୁହଁ କେହି ନାହାନ୍ତି। ଆଉ ପ୍ରଭୁ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଆଉ ଏମିତି ଦୁଃଖଦ ଖବର ଯେମିତି ଆମ ସାମ୍ନାକୁ ନ ଆସୁ। ଜୟ ଜଗନ୍ନାଥ।